ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଏବଂ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ମନୋରଞ୍ଜନ ନିମିତ୍ତ ମୁଁ 65ତମ କବିତା ନେଇ ଆସିଛି। ତା ପୂର୍ବରୁ ସମ୍ୟକ ସୂଚନା ଦେବାକୁ ଚାହିଁବି। ଗତ 3 ଦିନ ତଳେ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଜନତା ମଇଦାନ ଆମର ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଉଦ୍ଘାଟିତ ହୋଇସାରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାହା ଉଦ୍ଘାଟନ କରିଛନ୍ତି। କିନ୍ତୁ ସମସ୍ତ ଖୁସି ଭିତରେ ଗୋଟିଏ ଦୁଃଖର କଳା ବାଦଲ ଉଠିଗଲା କିଛି କ୍ଷଣ ପାଇଁ। ମୁଁ ଏଠି କାହାର ଦୋଷ ଦେବିନି, ଏହା ହେଉଛି ଓଡ଼ିଶା ବା ଏ ଉତ୍କଳ ମାଟିର ହିଁ ଦୋଷ। କାରଣ ଆମେ ସେତିକି ଆମ ମାଆକୁ ବା ମାଟିକି ଆମେ ଭଲ ପାଇପାରିନାହାନ୍ତି, ଆଦରି ନେଇନାହାନ୍ତି, ତେଣୁ ଏମିତି ଭୁଲ ହୁଏ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ଆମର ଉତ୍କଳ ଜାତୀୟ ବା ଉତ୍କଳ ସଙ୍ଗୀତର ରଚୟିତା, ତାଙ୍କୁ ଯଦି ଆମେ ଭୁଲ ସମ୍ବୋଧନ କରିବା ଏତେ ବଡ଼ ସମ୍ମିଳନୀରେ, ତାହେଲେ ଆମେ ଦୋଷ ନିଜେ କରି ଆଉ କାହାକୁ ଦବା? ତେଣୁ ସେ ପ୍ରସଙ୍ଗକୁ ମୁଁ ଯାଉନି। କେବଳ ସେତିକି କହିଦେଲେ, ଭୁଲଟିଏ କହିଦେଲେ ନୁହେଁ, କାର୍ଯ୍ୟରେ ମଧ୍ୟ ଅନେକ ଭୁଲ ହେଇ ଚାଲିଛି, ଯାହା ପାଇଁ ବିକାଶର ଡିଣ୍ଡିମ ପିଟା ଯାଉଥିବା ଭାରତ, ତା ଭିତରେ ଇଏ ଉତ୍କଳ ଆଜି କେମିତି ମର୍ମେ ମର୍ମେ ମର୍ମାହତ ବା ଦୁଃଖିତ, ତାହା ମୋ କବିତାର ଅନ୍ତ ସ୍ୱର ଭାବରେ ଲେଖିଛି। ତାହେଲେ ଆସନ୍ତୁ ବନ୍ଧୁ, କବିତା ଭିତରକୁ ଯିବା। କବିତା କାନନର 65ତମ କବିତା ପୁଷ୍ପ, ଯାହାର ଶୀର୍ଷକ ରଖିଛି ସବୁଥିରେ ଆମେ ଦୁଃଖିତ। ତାହେଲେ ବନ୍ଧୁ, ମୁଁ ନେଇଯାଉଛି ମୋର କବିତା ଭିତରକୁ। ଉତ୍କଳୀୟ ଶିଳ୍ପୀ କମନୀୟ କାନ୍ତି, ବିଶ୍ୱ ଖ୍ୟାତି ମୁଖଶାଳା, ଇତିହାସ କୀର୍ତ୍ତି ଜାଜୁଲ୍ୟର ମୂର୍ତ୍ତି ହେଲାଣି ଏବେ ଅଲୋଡ଼ା। ପ୍ରାଚୀନ ପ୍ରସ୍ତର ହେଲାଣି ନିଶ୍ଚିହ୍ନ, ସୌନ୍ଦର୍ଯ୍ୟର ବିପର୍ଯ୍ୟୟ, ନୂତନ ପଥର ଖଞ୍ଜା ହେଉଅଛି, ସଂସ୍କୃତିର ଅବକ୍ଷୟ, ସଂସ୍କୃତିର ଅବକ୍ଷୟ। କହିଲେ କହନ୍ତି ଆମ କାମ ନୁହେଁ, ସେମାନେ ତାହା କରିବେ, ଏମାନେ ସେମାନେ ଦୋଷ ଦିଆ ଦେଇ ଆପଣା ମା ଭୁଲିବେ, ଆପଣା ମା ଭୁଲିବେ। ହେବ ନାହିଁ ଆଉ ଦ୍ୱିତୀୟ କୋଣାର୍କ, ନରସିଂହ ଦେବ ବିଲୁପ୍ତ, ଦାଦନରେ ସୁଖୀ ଗୋତି ଖଟିବାରେ ହୋଇଗଲୁ ଯେ ଅଭ୍ୟସ୍ତ। ରଙ୍ଗ ଲଗାଇ ଯେ ବାହା ବାହା ନେବା, ନିଶା ପାଣିରେ ପୋଖତ, ଜାତି ଜଗନ୍ନାଥ ହୁଅନ୍ତୁ ଅନାଥ, କାହିଁକି ହେବା ବିସ୍ମିତ, କାହିଁକି ହେବା ବିସ୍ମିତ। ବଡ଼ ଦେଉଳ ମୋ ବିପଦ ସଂକୁଳ, ଆମେ ତ ମହଲ ରାଜା, ଉତ୍କଳର ମଣି ଗାଦି ପଦଚ୍ୟୁତ, ନ ପଡ଼େ ତାହାଙ୍କ ଖୋଜା, ନ ପଡ଼େ ତାହାଙ୍କ ଖୋଜା। ଭଗ୍ନ ବାରବାଟୀ ମୁଖ ସାକ୍ଷୀ ତାର, ଅପରାଧୀ ରୂପେ ଠିଆ, କେତେବେଳେ ଦିନେ କରାଳ ଗର୍ଭରେ ବିଲୁପ୍ତ ହେବ ତା ହିଆ, ବିଲୁପ୍ତ ହେବ ତା ହିଆ। କୃଷି କ୍ଷେତେ ପାଣି ନ ପାଇ ମରୁଛି, ଫସଲ ହୁଏ ମଡ଼କ, ବାହାର ରାଜ୍ୟରୁ ଆସିଲେ ଖାଇବା, ମଖମଲ ଆମ ସଡ଼କ, ମଖମଲ ଆମ ସଡ଼କ। ଶିଳ୍ପର ବିକାଶ ସଭା ସମିତିରେ, ଖଣି ପାଣି ହୁଏ ବିକିରି, ଆମର ଶ୍ରମିକ ଦିନ ଦୁଃଖୀ ସଦା, ଭାଗ୍ୟରେ ନଥାଏ ଚାକିରି। ରାସନ କାର୍ଡରେ ଖାଦ୍ୟ ମିଳିଯିବ, ଚିନ୍ତା ଦକ ନାହିଁ ଆମର, ହାତ ପାହାନ୍ତାରେ ମଦ ଭାଟି ଅଛି, ଆଉ କେଉଁ କଥା ନଜର, ଆଉ କେଉଁ କଥା ନଜର। ଶିକ୍ଷା ବଜାରରେ ନିଲାମ ହେଉଛି, ପାଠ ପଢ଼ାଯାଉ ବିଗିଡ଼ି, ସାର୍ଟିଫିକେଟ ତ ନିଶ୍ଚୟ ମିଳିବ, ନ ମିଳୁ ପଛେ ଚାକିରି, ନ ମିଳୁ ପଛେ ଚାକିରି। ଚାଇନା ଚାଉଳ ହେଲାଣି ବିକିରି, ବିଦେଶୀରେ ଆମ ମନ, ସ୍ୱଦେଶୀ ଛାଡ଼ିନ ବିଦେଶରେ ରହିବା, ଧନ୍ୟରେ ଜାତୀୟ ଜୀବନ, ଧନ୍ୟରେ ଜାତୀୟ ଜୀବନ। ସ୍ୱାସ୍ଥ୍ୟର ଯୋଜନା ଗୁନ୍ଥି ହୋଇଅଛି, ରୋଗେ ମରୁଛନ୍ତି ଲୋକେ, ବାରଣ୍ଡାରେ ଶୋଇ ଜୀବନ ବିକଳେ, ପାଣି ନ ପାଆନ୍ତି ଢୋକେ। ମାଗଣା କାର୍ଡ ପ୍ରଚାର ଚାଲିଛି, ମେଡିକାଲ ନାହିଁ ଡାକ୍ତର, ମାଗଣା ସ୍କୁଲ କଲେଜ ଚାଲିଛି, ନାହାନ୍ତି ଲେକ୍ଚର ଟିଚର। ସବୁଥିରେ ଆମେ ପ୍ରଚାର ଆଗରେ, ସତେ ଆମେ ଗେହ୍ଲା ଓସର, ଅନ୍ତର ଫାଟଇ ଗଭୀର ଦୁଃଖରେ, ବୁଝିବ କେ ଦୁଃଖ ଆମ୍ଭର। ତାହେଲେ ବନ୍ଧୁ, ସବୁଥିରେ ଆମେ ଦୁଃଖିତ। ଯୁଆଡ଼କୁ ଚାହିଁବା ସିଆଡ଼େ ଆମେ ଦୁଃଖ ପ୍ରକାଶ କରିବା, ଖାଲି ଭାଷା ନୁହେଁ। ଶ୍ରମିକମାନଙ୍କୁ ଦେଖନ୍ତୁ, ଚାଷୀମାନଙ୍କୁ ଦେଖନ୍ତୁ, ଓଡ଼ିଶାର ଶିଳ୍ପର ବିକାଶ ଦେଖନ୍ତୁ, ଯୁଆଡ଼େ ଚାହିଁବା ସିଆଡ଼େ ହିଁ ଦୁଃଖ ପ୍ରକାଶ କରିବା।
ତାହେଲେ ବନ୍ଧୁ, ଆଜି ମୋର କବିତାଟି ଆପଣଙ୍କ ହୃଦୟକୁ କେମିତି ସ୍ପର୍ଶ କଲା, ତାହା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏବଂ ଦୋଷ ତ୍ରୁଟି ଥିଲେ ତାହା ଆପଣ ଉପଦେଶ ଦେବା ପାଇଁ ଭୁଲିବେନି। ନିଶ୍ଚୟ ମୋତେ ସହଯୋଗ କରିବେ ବୋଲି ମୁଁ ଆଶା ପ୍ରକାଶ କରିବି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଆପଣାର ଭାବି ଦାବି କରିବି। ତେଣୁ ପୁଣି ଆସିବି ଆପଣଙ୍କ ମନୋରଞ୍ଜନ କରିବା ନିମିତ୍ତ 66 କବିତା ଏଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି ବନ୍ଧୁ, ନମସ୍କାର।